ମୁଁ କହୁଛି, ଆମେ 24 ଘଣ୍ଟା ପରେ ଆଇନକୁ ହାତକୁ ନେବାକୁ ମଧ୍ୟ ପଛାଇବୁ ନାହିଁ। ମୋଟର ସାଇକେଲ ରୋଡ ଶୋ କରିକି ଘରେ ଘରେ ବୁଲିକି ବାଡେଇବୁ ବିଚ୍ ବଜାରରେ ଯିଏ କଂଗ୍ରେସକୁ ଭାଙ୍ଗୁଛନ୍ତି। ସେଥିରେ ମଧ୍ୟ ନିରଞ୍ଜନ ପଟ୍ଟନାୟକର ଯେତିକ ପୋଷା ଗୁଣ୍ଡା ଛାମୁଆ ନେତା ଥିବେ, ବିଚ୍ ବଜାରରେ ପିଟିବୁ। ଏ ଥ୍ରେଟ୍ ମଧ୍ୟ ମୁଁ ଦଉଛି। ସେ ଦରକାର ପଡ଼ିଲେ ମୋ ନାଁରେ ଅଭିଯୋଗ ଦେଇପାରନ୍ତି, ମୁଁ ଜେଲ୍ ଯିବାକୁ ବି ମଧ୍ୟ ଭୟ କରୁନାହିଁ, କାହିଁକିନା ମୋତେ କଂଗ୍ରେସ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ରହିଲେ ଏବଂ ହାଇକମାଣ୍ଡକୁ ମଧ୍ୟ ଆଜି ଜଣାଇବୁ। ଡିସିସନକୁ ୱେଟ୍ କରୁଛୁ, ଆଉ ସହି ହେବ ନାହିଁ। ଗୋଟେ ବ୍ରିଟିଶ ଶାସନ ଚାଲିଲା ବେଳେ କଂଗ୍ରେସକୁ ବିକି ଭାଙ୍ଗିକି ନଷ୍ଟ କରିଦେଲେଣି, କଂଗ୍ରେସକୁ ବିକି ଦେଲେଣି ଅନ୍ୟ ଦଳଙ୍କ ଆଗରେ, ତ ସେତେ ବରଦାସ୍ତ କରିବୁ ନାହିଁ। ଆଜି ସବୁ ଯୁବ କଂଗ୍ରେସର କର୍ମକର୍ତ୍ତା ଅଲ୍ ଓଡ଼ିଶାର ଏବଂ ଛାତ୍ର କଂଗ୍ରେସର ପୁରୁଣା କର୍ମକର୍ତ୍ତା ମାନେ ସମସ୍ତେ ଏକତ୍ରିତ ହୋଇଛି। ଯୁବ ନିରଞ୍ଜନ ପଟ୍ଟନାୟକ ଛି ଛି, ଆରେ ନିରଞ୍ଜନ ପଟ୍ଟନାୟକ, ତମ କୁକୁର ପରି ରାଜନୀତି ଚଳିବ ନାହିଁ। ନିରଞ୍ଜନ ପଟ୍ଟନାୟକ ଛି ଛି, ଆରେ ନିରଞ୍ଜନ ପଟ୍ଟନାୟକ, ତମ କୁକୁର ପରି ରାଜନୀତି ଚଳିବ ନାହିଁ। ନିରଞ୍ଜନ ପଟ୍ଟନାୟକ, ତମ କୁକୁର ପଲିଟିକ୍ସ ଚଳିବ ନାହିଁ। ଯଦି ଚଳିବ, ବିଚ୍ ବଜାରରେ ନିଆଁ ଚଳିବ। ନିରଞ୍ଜନ ବାବୁ, ତମକୁ ପଦବୀରୁ ଇସ୍ତଫା ଦେବାକୁ ପଡିବ। ନିରଞ୍ଜନ ପଟ୍ଟନାୟକ ଥୁ ଥୁ, ନିରଞ୍ଜନ ପଟ୍ଟନାୟକ ଡାଉନ ଡାଉନ, ନିରଞ୍ଜନ ପଟ୍ଟନାୟକ ଛି ଛି। ନିରଞ୍ଜନ ପଟ୍ଟନାୟକ, ତମ ଶସ୍ତା ରାଜନୀତି ଚଳିବ ନାହିଁ। ବିଜେଡି ଦଲାଲ ନିରଞ୍ଜନ ପଟ୍ଟନାୟକ ଡାଉନ ଡାଉନ। ଆରେ ଖଣି ମାଫିଆ ନିରଞ୍ଜନ ପଟ୍ଟନାୟକ ହାୟ ହାୟ, ଖଣି ମାଫିଆ ନିରଞ୍ଜନ ପଟ୍ଟନାୟକ ଥୁ ଥୁ, ଖଣି ମାଫିଆ ଓଡ଼ିଶାକୁ ଲୁଟିଛି କିଏ? ନିରଞ୍ଜନ ପଟ୍ଟନାୟକ ହାୟ ହାୟ ହାୟ। ଧରିକି ଯାଉ, ଜୋରେ ଜଳିବ। ନିରଞ୍ଜନ ପଟ୍ଟନାୟକ ଥୁ ଥୁ, ନିରଞ୍ଜନ ପଟ୍ଟନାୟକ ହାୟ ହାୟ, ନିରଞ୍ଜନ ପଟ୍ଟନାୟକ ଛି ଛି। ତମେ ଭାଇ ପକେଇଲ, ପକାଅ। ଆଉ ଟିକେ ପକଉନ ପେଟ୍ରୋଲ। ଭାଇ, ଟିକେ ଗୋଟେ ସେକେଣ୍ଡ। ନିରଞ୍ଜନ ପଟ୍ଟନାୟକ ଛି ଛି, ନିରଞ୍ଜନ ପଟ୍ଟନାୟକ ହାୟ, ନିରଞ୍ଜନ ପଟ୍ଟନାୟକ ଡାଉନ ଡାଉନ, ନିରଞ୍ଜନ ପଟ୍ଟନାୟକ ଥୁ ଥୁ। 24 ଘଣ୍ଟାରେ ଗିରଫଦାର ଆମର ଦାବି, 24 ଘଣ୍ଟାରେ ଗିରଫ ଆମର ଦାବି, 24 ଘଣ୍ଟାରେ ଦୋଷୀକୁ ଆରେଷ୍ଟ କରିବା ଆମର ଦାବି। ନିରଞ୍ଜନ ପଟ୍ଟନାୟକ ଛି ଛି, ଆରେ ଖଣି ମାଫିଆ ନିରଞ୍ଜନ ପଟ୍ଟନାୟକ ହାୟ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ ଓ କୁଶ ପୁତ୍ତଳିକା ଦାହ। ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ୍ରୀ ପ୍ରଧାନ ସମର୍ଥକମାନଙ୍କ ସହ କଲେ ଜୋରଦାର ବିରୋଧ। ନିରଞ୍ଜନ କିଛି ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ନିଜ ସମର୍ଥକଙ୍କୁ ପଠାଇ ମାଡ଼ ମାରିଥିବା ଅଭିଯୋଗରେ ହେଲା ବିରୋଧ।
ଆମ ଅଧିକାର ଆମେ ରଖିବୁ। କଂଗ୍ରେସ ଆମ ଦଳ, କଂଗ୍ରେସ ଦଳ କାହା ପୈତୃକ ସମ୍ପତ୍ତି ନୁହେଁ। ନିରଞ୍ଜନ ବାବୁ, ତମେ ମାନି ନିଅ। ଯଦି ଚଳିବ, ରାଜରାସ୍ତାରେ ଲଢେଇ ହବ। 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ। ଥୁ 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 ନିରଞ୍ଜନ ପଟ୍ଟନାୟକ ଥୁ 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 ଥୁ, ନିରଞ୍ଜନ ପଟ୍ଟନାୟକ ଥୁ ଥୁ। ନିରଞ୍ଜନ ପଟ୍ଟନାୟକକୁ ବହିଷ୍କାର ଆମର ଦାବି, ନିରଞ୍ଜନ ପଟ୍ଟନାୟକକୁ ବହିଷ୍କାର ଆମର ଦାବି। 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାରେ ନିଆଁ ଜଳିବ। ଆମ ହକ୍ ପାଇଁ ଆମେ ଲଢିବୁ। ଯୁବ କଂଗ୍ରେସ, ଯୁବ ସାଥୀ ଏକ ହୁଅ।
କଣ ଘଟଣା, କାହିଁକି ମାନେ ହଠାତ୍
ଦେଖନ୍ତୁ, ମୁଁ ଗୋଟେ କଂଗ୍ରେସ ଦଳର ଗୋଟେ ଶୃଙ୍ଖଳିତ ସଦସ୍ୟ। ଦୀର୍ଘ ଦିନ ଆ ପୂର୍ବରୁ ମଧ୍ୟ ଘଟଣା ହେଇଛି, ଯେମିତି ଫେକ୍ ସସ୍ପେନସନ୍, ବାଉନ୍ସର ଘଟଣା।
ବିଭିନ୍ନ ପ୍ରକାର ଘଟଣା ମଧ୍ୟ ଘଟୁଛି। ଗତକାଲି ମଧ୍ୟ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲା, ଯେଉଁଥିରେ କି ଆମମାନଙ୍କର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ କି ଦୁଇ ଗୋଷ୍ଠୀ ଭିତରେ ଯେଉଁ ଗଣ୍ଡଗୋଳ ହେଲା, ତାଙ୍କର ମିଡ଼ିଆ କମିଟି ଅଧ୍ୟକ୍ଷ ଯେମିତି ସତ୍ୟ ଭାଇଙ୍କୁ କମିଟିରେ ରଖିଲେନି, ତାଙ୍କ ଭିତରେ ଯାହା ସିନିୟରମାନଙ୍କ ଭିତରେ ଡିଷ୍ଟର୍ବାନ୍ସ, ସେଥିରେ ଆମେ ମଧ୍ୟ ନାହିଁ। ଆଜି ଯୁବ କଂଗ୍ରେସର କାର୍ଯ୍ୟକ୍ରମ ଥିଲା। ଯେତେବେଳେ ଯୁବ କଂଗ୍ରେସର କାର୍ଯ୍ୟକ୍ରମ ଥିଲା, ମୋ ସହିତ ମଧ୍ୟ ମୋ ସାଥୀ ଭାଇମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଯୁବ କଂଗ୍ରେସର ପଦପଦବୀରେ ମଧ୍ୟ ଅଛନ୍ତି। ପ୍ଲସ୍ ସେମାନେ ଆସିଥିଲେ, ଆଜି କାର୍ଯ୍ୟକ୍ରମ ଆଟେଣ୍ଡ କଲେ। ଆମର ଦୁଇ ଜଣ ପିଲା, ଯିଏ ବିପ୍ଳବ ପରିଡ଼ା ଏବଂ ଅକ୍ଷୟ ମଲ୍ଲ, ଦୁଇ ଜଣ ଯେତେବେଳେ କାର୍ଯ୍ୟକ୍ରମ ସାରିକି ଯେତେବେଳେ 2:30 ସମୟରେ ଫେରୁଥିଲେ, କିଛି ଆଣ୍ଟି ସୋସିଆଲ ମାନଙ୍କୁ ମାନେ ୟୁଟିଲାଇଜ୍ କରିଥିଲେ ତାଙ୍କୁ ବିଟ୍ କରିବା ପାଇଁ, ମାନେ ରାଜରାସ୍ତାରେ ଅଟକେଇକି ତାଙ୍କୁ ମଧ୍ୟ ଆଟାକ୍ କରିଥିଲେ, ତାଙ୍କୁ ମଧ୍ୟ ବାଡ଼ାବାଡ଼ି କରିଥିଲେ। ଯେହେତୁ ସେମାନେ ଦୁଇ ଜଣ ଥିଲେ, ପାଖାପାଖି 15ରୁ 20 ଯୁବକ ଥିଲେ। ତା ଭିତରେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କର ମାନେ ଥରେ ପେଡ୍ ଏମ୍ପ୍ଲୟି ଭଳିଆ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେ ଜାଗାରେ ଥିଲେ। ଆଉ ଗୋଟେ କ୍ରିମିନାଲ ଯାହା ନାଁରେ ବାରଙ୍ଗରେ ଗୋଟେ ରବରି କେସ୍ ଅଛି ଏବଂ ଆଗରୁ ମଧ୍ୟ ଅନ୍ୟାନ୍ୟ ଥାନାରେ ମଧ୍ୟ କେସ୍ ଅଛି, ତା ନାଁ ହେଉଛି ମଣି। ସିଏ କିଛି ଯୁବକମାନଙ୍କୁ ଆଣିକି ଗଣ୍ଡଗୋଳ କରିଥିଲା ଏବଂ ସେ ବି କୌଣସି କଂଗ୍ରେସ ଦଳର ସଦସ୍ୟ ବି ନୁହେଁ। ଯେମିତି ବାଉନ୍ସର ଘଟଣା ଘଟିଲା, ଅନୁସନ୍ଧାନ ହେଇ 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 ରହିଗଲା, ଆମେ ଏଫଆଇଆର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଗଣତନ୍ତ୍ରର ପ୍ରକ୍ରିୟା ହିସାବରେ ଆମେ ସାଧାରଣ ସ୍ୱାଧୀନତାର ଅଧିକାର ଥିବା ସତ୍ତ୍ୱେ ଆମେ ଧାରଣାରେ ମଧ୍ୟ ସେ ସମୟରେ ବସିଥିଲୁ। କିନ୍ତୁ ଆଜି ସେ ହକ୍ ବଢ଼ିଗଲା। ଆମେ ଦଳ, ଆମେ ହାଇକମାଣ୍ଡକୁ ତ ଏ ବିଷୟରେ ଅବଗତ କରେଇବୁ, ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ନିଶ୍ଚିନ୍ତ ହାଇକମାଣ୍ଡକୁ ଜଣାଇବୁ। ଆଜି ମଧ୍ୟ ଖାରବେଳ ନଗର ଥାନାରେ ମଧ୍ୟ ଆମେ ଅଭିଯୋଗ କରିଛୁ, ଏତଲା ମଧ୍ୟ ଦିଆହେଇଛି। କିନ୍ତୁ ବାରମ୍ବାର ଘଟଣା ପରେ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ଏ ଆଉ ଅନ୍ୟାୟ ଅତ୍ୟାଚାର ଆଉ ସହିପାରିବୁନି। ମୁଁ ସେତେବେଳେ ମଧ୍ୟ କହିଥିଲି, ଆମେ ଗାନ୍ଧୀ ମହାତ୍ମାଙ୍କ ନୀତିରେ ଆମେ ଚାଲୁଥିଲୁ, କିନ୍ତୁ 24 ଘଣ୍ଟା ପରେ ମୁଁ ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କର ପୋଷା ଗୁଣ୍ଡାଙ୍କୁ ଚେତାବନୀ ଦେଉଛି ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ କହୁଛି, ଆଉ ତାଙ୍କର ଗୋଟେ ମିନିଟ୍ ବି କିଛି ଚୌକିରେ ବସିବାର ଅଧିକାର ନାହିଁ। ସେ ହକ୍ ହରାଇ ସାରିଛନ୍ତି। ଯେତେବେଳେ ଛାତ୍ର ନେତା, ଯୁବ ନେତାଙ୍କ ଦେହରେ ହାତ ବାଜିବ, ଆମେ ଚୁଡ଼ି ପିନ୍ଧିକି ବସିବୁ। ସେ ସମୟ ଆସିଗଲା, ଆମେ ଆଇନକୁ ହାତକୁ ନେବାକୁ ମଧ୍ୟ ପଛେଇବୁ ନାହିଁ। ପୋଲିସ ଉପରେ ମଧ୍ୟ ଭରସା ଅଛି, ଆମେ କଥା ହେଇକି ଆସିଲୁ। ପୋଲିସ
ଏଫଆଇଆରଟା କାହା ନାଁରେ? ନିରଞ୍ଜନ ବାବୁଙ୍କ ନାଁରେ ଦେଇଛ ନା କାହା ନାଁରେ?
ନାଇଁ, ନିରଞ୍ଜନ ବାବୁ ତ ନଥିଲେ ଗଣ୍ଡଗୋଳରେ, ତାଙ୍କ ନାଁରେ କାହିଁ ଦେବୁ? ଯେଉଁମାନେ ଥିଲେ ନିଶ୍ଚିନ୍ତ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ଆସୋସିଏଟ୍ ଅଛନ୍ତି, କିଛି ଛାମୁଆ ନେତୃତ୍ୱ ଶ୍ରେଣୀ ଲୋକ ଆଜି ଗଣ୍ଡଗୋଳରେ ମଧ୍ୟ ଥିଲେ।
ଲେଖିଥିଲେ ତାଙ୍କ ପ୍ରରୋଚନାରେ ଆସିଛ ବୋଲି।
ବିପ୍ଳବ ପରିଡ଼ା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ହାତ ଉଠାଇଥିଲେ। କିନ୍ତୁ ଆମେ ମଧ୍ୟ ପୋଲିସ ଉପରେ ଆଶା ପ୍ରକଟ କରୁଛୁ, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ, ତାଙ୍କୁ 24 ଘଣ୍ଟା ଭିତରେ ଗିରଫ ଦାବି କରୁଛୁ। ଯଦି ଗିରଫ ନ କରନ୍ତି, ମୁଁ ଇତିଶ ପ୍ରଧାନ ଆଜି ଆପଣମାନଙ୍କ ମାଧ୍ୟମରେ କ୍ଷମା କରିଦେବେ, ମୁଁ କହୁଛି, ଆମେ 24 ଘଣ୍ଟା ପରେ ଆଇନକୁ ହାତକୁ ନେବାକୁ ମଧ୍ୟ ପଛାଇବୁ ନାହିଁ। ମୋଟର ସାଇକେଲ ରୋଡ ଶୋ କରିକି ଘରେ ଘରେ ବୁଲିକି ବାଡ଼େଇବୁ ବିଚ୍ ବଜାରରେ ଯିଏ କଂଗ୍ରେସକୁ ଭାଙ୍ଗୁଛନ୍ତି। ସେଥିରେ ମଧ୍ୟ ନିରଞ୍ଜନ ପଟ୍ଟନାୟକର ଯେତିକ ପୋଷା ଗୁଣ୍ଡା ଛାମୁଆ ନେତା ଥିବେ, ବିଚ୍ ବଜାରରେ ପିଟିବୁ। ଏ ଥ୍ରେଟ୍ ମଧ୍ୟ ମୁଁ ଦଉଛି। ସେ ଦରକାର ପଡ଼ିଲେ ମୋ ନାଁରେ ଅଭିଯୋଗ ଦେଇପାରନ୍ତି, ମୁଁ ଜେଲ୍ ଯିବାକୁ ବି ମଧ୍ୟ ଭୟ କରୁନାହିଁ, କାହିଁକିନା ମୋତେ କଂଗ୍ରେସ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ରହିଲେ ଏବଂ ହାଇକମାଣ୍ଡକୁ ମଧ୍ୟ ଆଜି ଜଣାଇବୁ, ଡିସିସନକୁ ୱେଟ୍ କରୁଛୁ। ଆଉ ସହି ହେବ ନାହିଁ। ଗୋଟେ ବ୍ରିଟିଶ ଶାସନ ଚାଲିଲା ବେଳେ କଂଗ୍ରେସକୁ ବିକି ଭାଙ୍ଗିକି ନଷ୍ଟ କରିଦେଲେଣି, କଂଗ୍ରେସକୁ ବିକି ଦେଲେଣି ଅନ୍ୟ ଦଳଙ୍କ ଆଗରେ, ତ ସେତେ ବରଦାସ୍ତ କରିବୁ ନାହିଁ। ଆଜି ସବୁ ଯୁବ କଂଗ୍ରେସର କର୍ମକର୍ତ୍ତା ଅଲ୍ ଓଡ଼ିଶାର ଏବଂ ଛାତ୍ର କଂଗ୍ରେସର ପୁରୁଣା କର୍ମକର୍ତ୍ତା ମାନେ ସମସ୍ତେ ଏକତ୍ରିତ ହେଇଛୁ, ଯୁବ ସଂଗଠକ ମାନେ ମଧ୍ୟ ଏକତ୍ରିତ ହେଇଛୁ।
24 ଘଣ୍ଟା ଟାଇମ୍ ଦଉଛନ୍ତି।
24 ଘଣ୍ଟା ଭିତରେ ତାଙ୍କୁ ଗିରଫ ଦାବି କରୁଛୁ, ନଚେତ ଆମେ ମଧ୍ୟ ଖୋଜିବୁ ଯିଏ ହାତ ଦେଇଛି, ଯୋଉ ଛାତ୍ର ଯୁବ ନେତାମାନଙ୍କୁ ଆମ ସହିତ ଥିବା ଏବଂ କଂଗ୍ରେସ ସହିତ ଥିବା, ଯିଏ ଦିନ ରାତି ପରିଶ୍ରମ କରୁଥିବା ସେ ଛାତ୍ର ନେତା ଯୁବ ନେତାମାନଙ୍କୁ ଯିଏ ହାତ ଦେଇଛି, ତା ହାତ ଭାଙ୍ଗିବାକୁ ମଧ୍ୟ ପଛେଇବୁନି। ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ମୁଁ ଫୋନ କରିଛି ବାରମ୍ବାର, ସେ ଫୋନ କାଟି ଦେଉଛନ୍ତି, ରିସିଭ୍ କରୁନାହାନ୍ତି। ମଧ୍ୟ ମେସେଜ ମଧ୍ୟ ଦେଇସାରିଛୁ, ମେସେଜ ଦେଲା ପରେ ମଧ୍ୟ ତାଙ୍କର ନିଦ ଭାଙ୍ଗୁନାହିଁ।
ତାଙ୍କ ପ୍ରରୋଚନାରେ ଏସବୁ ଧମକ ହେଇଛି, ଗୁଣ୍ଡାଗିରି ହେଇଛି।
ତାମାନେ ନିଶ୍ଚିନ୍ତ କ'ଣ ପାଇଁ ବାଉନ୍ସର କାହା ପ୍ରବଚନ ନାହିଁ? ତାଙ୍କ ପୁଅ ନେଇକି ଆସିଥିଲେ, ସେଦିନ ବି କହୁଛି, ଆଜି ମଧ୍ୟ କହୁଛି। ଯୋଉମାନଙ୍କର କ'ଣ ହେଲା, ସେ କମିଟି କିଏ ଥିଲେ, କ'ଣ ହେଲା, ସେ ଆନ୍ସର ଆପଣମାନେ ପଚାରିଲେନି କାହିଁକି? କିଛି ନାହିଁ, ଏଠି ଚାଲିଛି ଗୁଣ୍ଡାରାଜ। ସେମିତି ହେଲେ ମୁଁ ମଧ୍ୟ ଦଳ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ରହିବି, ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରିବା ସହିତ ଯଦି ମୋର ଭାଇମାନଙ୍କୁ ଯଦି ସୁରକ୍ଷା ଯଦି ଦେଇପାରିବିନି, ତାହେଲେ ମୁଁ ରାଜନୀତି କରିପାରିବିନି, ମୁଁ କି ଦଳ ମଧ୍ୟ ଛାଡ଼ିବି।
ମାଡ଼ ମାରିଥିବା ନିରଞ୍ଜନ ସମର୍ଥକଙ୍କ ବିରୋଧରେ ଖାରବେଳ ନଗର ଥାନାରେ ମାମଲା। 24 ଘଣ୍ଟାରେ ଗିରଫ କରାନଗଲେ ନିରଞ୍ଜନ ସମର୍ଥକଙ୍କୁ ଘରେ ପଶି ମାଡ଼ ମାରିବାକୁ ଇତିଶ୍ରୀ ଦେଲେ ଧମକ।
ଧମକ ଚମକ ଦେଇଛନ୍ତି, ମଧ୍ୟ ହାତ ଉଠାଇକି ଗୋଇଠା ଫୋଇଠା ମାଡ଼ ମଧ୍ୟ କରିଛନ୍ତି। ତ ମୋର ସିଧାସଳଖ କହିବାର କଥା, ଯେଭଳି ଆମେ ଗୋଟେ ଦଳରେ ରାଜନୀତି କଲେ ମଧ୍ୟ ଆମେ ତା ଭିତରେ ଶୃଙ୍ଖଳିତ ସହିତ ରହିବା ଦରକାର। ଏଭଳିଆ ଯେଉଁ କ୍ରିମିନାଲ ଆକ୍ଟିଭିଟି, ଯେ ସୁପାରି ଦେଲା ଟାଇପ୍ର ଯେ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ପୋଷା ଗୁଣ୍ଡାମାନେ ମଧ୍ୟ ଅଛନ୍ତି, ଯେଉଁମାନେ ପେଡ୍ ଏମ୍ପ୍ଲୟି, ସେଇମାନେ ଏଭଳିଆ ଜିନିଷ ଘଟଣାଟାକୁ ଘଟାଇଛନ୍ତି ପ୍ଲାନିଂ କରିକି। ଆସିକି ଆମେ ମଧ୍ୟ ଅଭିଯୋଗ କରୁଛୁ। ତାପରେ ମଧ୍ୟ ଆମେ ଯିବୁ, ଡିସିପି ସାର୍ଙ୍କୁ ମଧ୍ୟ ଦେଖା କରିବୁ ଏବଂ ତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଏବଂ ସବୁ ଜାଗାରେ ଆମେ ସବୁ ଜିଲ୍ଲା ଛାତ୍ର କଂଗ୍ରେସ, ରାଜ୍ୟ ଯୁବ କଂଗ୍ରେସ ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆପିଲ କରିବୁ, ଯେଉଁଭଳି ଭାବରେ କ୍ରିମିନାଲ ଆକ୍ଟିଭିଟିଜ୍ ରଖୁଥିବା ବ୍ୟକ୍ତିକୁ ଆଣିକି ରାଜନୀତିରେ ଯେଉଁଭଳି ଭାବରେ ୟୁଜ୍ କରୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ହାଇକମାଣ୍ଡଙ୍କ ଆଗରେ ଯେଉଁ ଦାବି ରଖିବୁ, ତାଙ୍କୁ ମଧ୍ୟ ବହିଷ୍କାର କରାଯାଉ। ନିରଞ୍ଜନ ପଟ୍ଟନାୟକଙ୍କୁ ଗୋଟେ ମିନିଟ୍ ପିସିସି ସଭାପତି ହିସାବରେ ରହିବାର ଯୋଗ୍ୟତା ସେ ହରାଇ ବସିଛନ୍ତି, ତାଙ୍କୁ ବହିଷ୍କାର ଦାବି କରିବୁ। ଏବଂ ଏ ଯେଉଁ ଦୁଇ ଜଣଙ୍କ ଉପରେ ମରଣାତ୍ମକ ଆଟାକ୍ ହେଇଛି, ତାପରେ ଯେଉଁମାନେ କରିଛନ୍ତି, ଏ ଘଟଣାରେ ଇନଭଲ୍ଭ ଅଛନ୍ତି, ତାଙ୍କୁ 24 ଘଣ୍ଟା ଭିତରେ ତାଙ୍କୁ ଗିରଫ ପାଇଁ ଆମେ ଦାବି କରୁଛୁ।
ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ବିପ୍ଳବୀ କମ୍ୟୁନିଷ୍ଟ ନେତା ଗଣନାଥ ପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗତ 6 ଜୁନ 2020 ତାରିଖରେ ଜାତୀୟ ସ୍ତରରେ ବିପ୍ଳବୀ କମ୍ୟୁନିଷ୍ଟ ନେତା ତଥା ଚାଷୀ ମୂଲିଆ ଆଦିବାସୀଙ୍କ ସଂଗ୍ରାମର ସାଥୀ ଗଣନାଥ ପାତ୍ର ରାଉରକେଲା ସ୍ଥିତ ଅବିନାଶପଲ୍ଲୀ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ କରୋନା ବିଶ୍ୱ ମହାମାରୀ ସମୟରେ ଯେତେବେଳେ କି ପୁଞ୍ଜିବାଦୀ ଓ ସାମ୍ରାଜ୍ୟବାଦୀ ବ୍ୟବସ୍ଥା ଏହି ମହାମାରୀକୁ ରୋକିବାରେ ଏବଂ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା ସମାଧାନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଏହି ସମୟରେ ବିଶ୍ୱବାସୀ ସମାଜବାଦୀ ଆଡ଼କୁ ଚାହିଁଲା ବେଳକୁ ଓଡ଼ିଶାରୁ ଜଣେ ଜାତୀୟ ସ୍ତରର ବିପ୍ଳବୀ କମ୍ୟୁନିଷ୍ଟ ନେତା ଗଣନାଥ ପାତ୍ର ଶେଷ ନିଶ୍ୱାସ ତ୍ୟାଗ କରିବା ଏବଂ ଓଡ଼ିଶା ଶ୍ରମଜୀବୀ ଆନ୍ଦୋଳନ ପାଇଁ ଏହା ଏକ ଅପୂରଣୀୟ କ୍ଷତି ଅଟେ ବୋଲି ଆଜି ଅପରାହ୍ନରେ ଲୋହିଆ ଏକାଡେମୀଠାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ବ୍ୟକ୍ତି ଓ ଜନସଂଗଠକମାନେ ମତବ୍ୟକ୍ତ କରିଛନ୍ତି।
ସବୁ ଆଲୋଚନା ଶୁଣିଲୁ ଯେ ଜଣେ ଅଧ୍ୟାପକ ଗଣନାଥ ପାତ୍ର ଅଣ୍ଡରଗ୍ରାଉଣ୍ଡ ଚାଲି ଯାଇଛନ୍ତି ଭୂମିକା। ସେତେବେଳେ ବିଶେଷ କରି ଓଡ଼ିଶା ବର୍ଡରରେ, ଆନ୍ଧ୍ର, ସାରା ଦେଶରେ ଯେତେବେଳେ ନକ୍ସଲ ମୁଭମେଣ୍ଟ ପ୍ରାୟ ସେତେବେଳେ ଜନ୍ମ ନେଉଥିଲା, ବୁଲୁଥିଲା ଏବଂ ବିଶେଷ କରି ଆଲୋଚନା ହେଉଥିଲା ଯୁବକ ଛାତ୍ରମାନଙ୍କ ଭିତରେ। ତେଣୁ ମୁଁ ଗଣନାଥ ବାବୁଙ୍କୁ ସେତେବେଳେ ଦେଖି, ମୁଁ ଗଲାବେଳକୁ ସିଏ, ମୁଁ ଛାତ୍ର ଭାବରେ ଗଲାବେଳକୁ ସିଏ।
ଐତିହାସିକ ନାରାୟଣପାଟଣା ଆନ୍ଦୋଳନର ଯିଏ ବିନ୍ଧାଣୀ ସାଥୀ ଗଣନାଥ ପାତ୍ର, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଏବଂ ଓଡ଼ିଶାର ଜନ ଆନ୍ଦୋଳନ ଇତିହାସରେ ସେ ଜଣେ ଉଜ୍ଜଳ ଜ୍ୟୋତିଷ୍କ। ବିଗତ ଦିନରେ ନକ୍ସଲ ଆନ୍ଦୋଳନରେ ଜଣେ ରସାୟନ ଅଧ୍ୟାପକ ଥାଇ ମଧ୍ୟ ଚାକିରିରୁ ଇସ୍ତଫା ଦେବା ସଙ୍ଗେ ସଙ୍ଗେ ଆଦିବାସୀମାନଙ୍କ ସହିତ ସେ ଯାଇ କୋରାପୁଟରେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ଜଣେ ସହଯୋଗୀ ହିସାବରେ ମୁଁ ସେଠି ସେ ଆନ୍ଦୋଳନରେ ସାମିଲ ହେଇ ତାଙ୍କ ସହିତ ବର୍ଷ ବର୍ଷ 2009ରୁ 2011 ପର୍ଯ୍ୟନ୍ତ ଆମେ ଜେଲରେ ଥିଲୁ ଏବଂ ସେଇ ଜେଲରେ ଥିବା ସମୟରେ ମଧ୍ୟ ତାଙ୍କ ରାଜନୈତିକ ଆଦର୍ଶ, ବିଚାରଧାରା ସବୁ ଅତୁଟ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଜୀବନ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ନିଜ ଆଦର୍ଶରେ ଅବିଚଳିତ ରହିଥିଲେ। ବହୁ ଦୁଃଖ, ଆର୍ଥିକ ଅନାଟନ ତା ସତ୍ତ୍ୱେ ମଧ୍ୟ ସେ କେବେ ହେଲେ ତାଙ୍କ ଆଦର୍ଶରୁ ବିଚଳିତ ହୋଇନଥିଲେ। ତେଣୁ ସେ ଆଜି ଆମ ସମସ୍ତ ସମାଜର ପରିବର୍ତ୍ତନକାମୀ ଜନସାଧାରଣ ଏବଂ ଯେଉଁମାନେ ବିପ୍ଳବୀ ସମସ୍ତଙ୍କ ପାଇଁ ସେ ସବୁ ଯୁଗ ପାଇଁ ଏକ ଆଦର୍ଶ ହୋଇ ରହିବେ।
ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।